ହଁ।
ଏ ସମୟରେ କଣ ହେଲା ଯେ କି ଭୀମଙ୍କର ମନଟା
ହେଲା କଣ?
କଲ୍ ମାରି।
ବଡ଼ ବ୍ୟାକୁଳ ହେଲା।
ବେଶ।
ଭାଇ ଯେତେବେଳେ ଚିନ୍ତା କଲେ, ଇଏ ଭୀମ ଜାଣିପାରିଲା, ବେଲାବାଳିଙ୍କ ପାଖକୁ ଆସିକି ପହଞ୍ଚିଗଲା।
ହଁ। ହଁ।
ବେଲାବାଳି, ବେଲାବାଳି,
ଆଜ୍ଞା। ଆଜ୍ଞା, କୁହନ୍ତୁ ସ୍ୱାମୀ।
ଏ ବଡ ଭାଇ ତାହେଲେ ମତେ ଚିନ୍ତା କଲେ, ମୁଁ ବହୁତ ଦିନ ହେଲା ଆସିକି ତୁମ ପାର୍ଶ୍ୱରେ ରହିଲି, ଏପର୍ଯ୍ୟନ୍ତ ମୁଁ ଆଉ ଯାଇନି ମର୍ତ୍ତ୍ୟପୁରକୁ, ପାତାଳପୁରରେ ରହିଲି, କିନ୍ତୁ ଭାଇ ଚିନ୍ତା କଲେଣି, ଭାଇଙ୍କୁ ଦର୍ଶନ କରି ତମ ନିକଟକୁ ମୁଁ ଫେରିଛି।
ସତରେ? ହଁ। ହଁ। ଆଜ୍ଞା। ହଁ। ହୁଁ। ସତ କହୁଛ?
ହଁ, ହେଲେ ଭାଇ ଚିନ୍ତା କଲେ, ତମ ପାଖରେ ମୁଁ ରହିପାରିବିନି।
କଥା ମିଛ କହୁନ ତ? ସ୍ୱାମୀ।
ଯେତେବେଳେ ବେଲାବାଳି କଥା ଶୁଣିଲା, ବେଲାବାଳି କହିଲା, ସ୍ୱାମୀ,
ସ୍ୱାମୀ। ହେ ସ୍ୱାମୀ, ମତେ ଛାଡ଼ିକି ତମେ ଯାଅ ନା ସ୍ୱାମୀ। परदेसी परदेसी जाना नहीं, मुझे छोड़ के मेरे दिल तोड़े।
କରେଣ୍ଟ ମାରିବ ଏଇ, କରେଣ୍ଟ ମାରିବ ପଛରେ।
ଆରେ ବେଲାବାଳି କହିଲା ନା, परदेसी परदेसी मेरा जाना नहीं।
जाना नहीं, मुझे छोड़ के ଛାଡ଼ିଦେବି। କେଇ ଦିନ ରହିଛି ମୋ ପାଖରେ?
ବେଲାବାଳି କହିଲା, ସ୍ୱାମୀ, ଏ ସ୍ୱାମୀ,
ସ୍ୱାମୀ, ସ୍ୱାମୀ ଲୋ, ନା ସ୍ୱାମୀ ଲୋ।
ଏ ସ୍ୱାମୀ, ତମେ ଜାଣିପାରୁନ,
ସ୍ୱାମୀ, ମୁଁ ହତଭାଗିନୀଟାକୁ ଏକାକିନୀ କରିକି ତମେ ଛାଡ଼ିକି
ତୁମର ମନ କଥା ତୁମେ ନ ବୁଝିପାରୁଛ,
ଯାଉଛ।
ମତେ ଛାଡ଼ି ନିଜ ବାସେ ଯିବାକୁ କହୁଛ।
ସ୍ୱାମୀ, ମତେ ଛାଡ଼ିକି ତମେ ଯାଅ ନା ସ୍ୱାମୀ।
ଏ ବେଲାବାଳି, କାହିଁକି କାନ୍ଦୁଛ?
ଓ। ଆଉ କାନ୍ଦିବିନି।
ଜାଣିଛ ସ୍ୱାମୀ, ଏ ତୁମ ଦେହୁ ରକ୍ତ ଧରି ଏ ଗର୍ଭବତୀ ମୁଁ, ତୁମେ ଗଲେ ପାତାଳରେ ସର୍ପେ ଦେବେ ଆଉ ବେଲାବାଳି ବେଶ୍ୟାବୃତ୍ତି କରି ପିଲା ଏଇ ମଠା ସଂସାରରେ ହୋଇବ ବିଖ୍ୟାତ।
ଓ।
କହିଲା ବେଲାବାଳି,
ସ୍ୱାମୀ, ତମେ ମତେ ଏକାକିନୀ କରିକି ଯାଅ ନା ସ୍ୱାମୀ। ସମସ୍ତେ ମତେ ଟାଇଟା ବୁଲା କରିବେ।
ହଁ, କହିବେ ବେଲାବାଳି ଗୋଟେ, ବେଲାବାଳି ଗୋଟେ
ମୁଁ କି ଜାତି ବେଲାବାଳି ଗୋଟେ ବେଶ୍ୟା।
ବେଶ। ତେଣୁ ସେ ଅପମାନ
ସେ ଅପମାନ ମୁଁ ସ୍ୱାମୀ ସହିପାରିବି ନା।
ତମେ ଗଲେ
ମୁଁ ଏକାକିନୀ ହୋଇଯିବି ସ୍ୱାମୀ।
ବେଲାବାଳି, ବେଲାବାଳି, ଚିନ୍ତା ଦୂର କର, ମୋ କଥା ଶୁଣିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର।
ସ୍ୱାମୀ। ସ୍ୱାମୀ। କୁହନ୍ତୁ। କୁହନ୍ତୁ ସ୍ୱାମୀ।
କାନ୍ଦୁଛ କାହିଁକି?
ଆଉ କାନ୍ଦିବିନି।
ଶୁଣ, କାନ୍ଦନି।
କୁହ।
ଏ ବେଲାବାଳି, ତୁମେ କାନ୍ଦ ନା, ମୁଁ ଯାହା କହୁଛି ମନ ଦେଇକି ଶୁଣ।
କୁହନ୍ତୁ। ହଁ। କୁହନ୍ତୁ ସ୍ୱାମୀ।
ଯଦି ତୁମ ଗର୍ଭରୁ ପୁତ୍ର ସନ୍ତାନଟିଏ ଜନ୍ମ ହୁଏ, ମୁଁ ଯାହା କହିବ କଥା ମାନିବ।
ତାହେଲେ ନିଶ୍ଚିତ ରଖିବି ସ୍ୱାମୀ।
ଇଏ ଯଦି ତୁମ ଗର୍ଭରୁ କନ୍ୟା ଏ ହୋଇବ ଜନମ, ଏ ତୁମ ଇଚ୍ଛା ଅନୁସାରେ।
ଏ ଦେବତାର ନାମ
ଏତେ ବଢିଆ କଥାଟା କହିଲେ।
ଦେଖେ।
କହିଲେ ଯଦି ତମ ଗର୍ଭରୁ କନ୍ୟା ଜନ୍ମ ହବ, ତମ ଇଚ୍ଛା ଅନୁସାରେ
ହୁଏ।
ନାମ ଦେଇଦବ। ହଁ।
ହଁ।
ଆଉ ଯଦି ପୁତ୍ର ସନ୍ତାନ ଏ ଜନ୍ମ ହୋଇ, ଏ ମୋ କଥିତ ଅନୁସାରେ ନାମ ଦିଆଇ, ଏ ତୁମ ନାମର ପ୍ରଥମ ଏ ଦୁଇ ଅକ୍ଷର ନେଇ ତୁମ ପୁର ମଝି ଅକ୍ଷର ଦେବ ଯେ ଲଗେଇ।
ଏ କାଇଁ ବେଟେ
ତୁମ ନାମର ପ୍ରଥମ ଦୁଇ ଅକ୍ଷର ନବ, ତୁମ ପୁରର ମଝି ଅକ୍ଷର ଲଗେଇବ।
ନେବ। ଲଗାଇବ। ହଁ।
ଆଉ କଣ କରିବ ଜାଣିଛ? ଏ ମୋ ନାମର ଶେଷ ଦୁଇ ଏ ଅକ୍ଷର ନେଇ ପୁତ୍ର ଗୋଟି ନାମ ଦେବ ଆହେ ପ୍ରିୟ ଜାଣ।
ଏ।
ତମ ନାମର ପ୍ରଥମ ଦୁଇ ଅକ୍ଷର, ତମ ପୁର ମଝି ଅକ୍ଷର ନବ ଏବଂ ଶେଷରେ ମୋ ନାଁର ଶେଷ ଦୁଇ ଅକ୍ଷର
ଆଜ୍ଞା। ବେଶ। ହଁ।
ଗେଲି ନଗେଇଥିଲା, ଆଣି ନଗେଇ।
ବେଶ।
ଦେଇକି ପୁଅ ନାଁଟା
ରଖିବ।
ଦେଇଦବ।
ରଖିବ।
ହଁ।
ଏଇଠି ଚିନ୍ତା କରନି
ମାଠିଆଟା କାଇଁ?
ଆଜ୍ଞା।
ଏବଂ ଦେଖି ମୁଁ ଭାଇକୁ ଦର୍ଶନ କରିକି
ମାଠିଆ
ହଁ।
ଥିଲା।
ସତ ଫେରି ଆସେ।
ସତରେ?
ହଁ, ତେଣୁ ବିଦାୟ ନାଗି ଭୀମ ସେନ ଚଢି ଗଲେ, ସେଇ ଦିନୁ ବେଲାବାଳି ପାତାଳେ ରହିଲେ।
ଆଉ ଗୋଟେ ନାନୀ କହିଥିଲା ଅଛି। କଡ଼େଇ।
ବେଲାବାଳି ମାସ।
ଦିନ ଠାରୁ ପାତାଳ ପରେ ଏ ଦିନ ପରେ ଦିନ ମାଳ ଅତିକ୍ରମ କଲା।
ଆଚ୍ଛା। ହଁ,
ଏ ଉପଯୁକ୍ତ ଦିନ ଆସି ପ୍ରବେଶ ହେଲା ଓ ପ୍ରବେଶ ହୁଅନ୍ତେ ଏ ଗର୍ଭର ଯନ୍ତ୍ରଣା ବଢିଲା।
ହେଲା ଆଜ୍ଞା।
ଘନ।
ଏ ଦେଖି ଦାସୀ ମାନେ ତେବେ ଭାବନ୍ତି ମନେ, ଏ କିଏ ବୋଲେ ବାଡ଼େ ଗର୍ଭର ପୁଅ ଜନ୍ମ, ଆହା କିଏ ବୋଲେ ବାଳି ଗର୍ଭରୁ ସେ କନ୍ୟା, ଆହା କେମନ୍ତ ବାକି କାରେ ଦାସୀ ମାନେ, ଇଏ ବାଳିକ ଗର୍ଭରୁ ପୁଅ ହୋଇଲା। ବେଲା ବାଳିକ ଗର୍ଭରୁ ପୁତ୍ର ସନ୍ତାନ କିଏ?
ଜନ୍ମଲାଭ କଲା।
ତେଣୁ କୁଆଁ କୁଆଁ ଶବ୍ଦ କରିଏ ଭୀମର ନନ୍ଦ ଏ ପାତାଳ ପୁରକୁ ତେବେ ମା ଦେଲା। ଏ ଚତୁଃପାର୍ଶ୍ୱ ସଖୀ ମାନେ ତେଣେ ବେଢ଼ି ଏ ବେଲା ବାଳିକ କର୍ମରେ ମାନି ଯୁକ୍ତି ରହି ଆଉ ସ୍ୱର୍ଣ୍ଣ ଶାମୁକାରେ ନାଭି କରି ଏ ଏନ୍ତୁଡ଼ି ଲଗାଇ ତ କାଳେ ନାଗରାଜଙ୍କ କର୍ଣ୍ଣରେ ସମ୍ବାଦ ବାଜି ଏ ନାତି ହୋଇଛି ବୋଲି ଏ କହ। ଆଉ ଠାପେ ଠାପେ ହାତ ଘାଟ ବାଟ ଠାପେ ଠାପେ ନାଚ ଗୀତ,
ଆୟୋଜନ କଲେ,
ଆରେ କାଙ୍ଗାଳି ମାନେ ନିଅନ୍ତେ,
ପୁନକାରୀ
ଆରେ ଅଇଁଠା ପଟ ଚାଟନ୍ତି ନା।
କୁକୁର କୁକୁରୀ।
ତେଣୁ ଆଜି କଣ ହେଇଛି?
ଆଜ୍ଞା।
ବେଲାବାଳି ଗର୍ଭରୁ ପୁଅ ଜନ୍ମ ହେଲା।
ହେଲା।
ସ୍ୱର୍ଣ୍ଣ ଶାମୁକାର ନାଭି କର୍ତ୍ତନ କରିଦେଲେ, ଏନ୍ତୁଡ଼ି ଲଗେଇ ଛେକି ଛେକି ଦେଲେ।
କେ? ହଁ,
ରାଜାଙ୍କ କର୍ଣ୍ଣରେ ସମ୍ବାଦ ବାଜିଲା, ନାତିକୁ ହେଇଛି।
ହଉ, ହଁ,
ରାଜା ଆନନ୍ଦିତ ହେଲେ, ହାଟ ଘାଟ ବାଟ ସବୁ ଛାଡ଼ କଲେ, ପାଲା ସଂକୀର୍ତ୍ତନ କଲେ, ଭୂରି ଭୋଜନ ଦେଲେ।
ଦେଲେ ଆଜ୍ଞା।
ଏଇ ଯାଉଥିବା ସମୟରେ, ଏ ସମୟରେ କଣ ହେଲା ନା, ଇଏ ପାଣ୍ଡବ ମାନେ ପାଞ୍ଚ ଭାଇ ଯାକ ଗୋଟେ ଆସନରେ ବସିଥିଲେ।
ହଁ, ହଉ, ବେଶ
ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ପାଞ୍ଚ ଭାଇ ଯାକ ଗୋଟେ ଆସନରେ ବସିଥିଲେ। ବସିଥିଲା ବେଳେ ଆରେ ଏ ସମୟ ସହଦେବ ହସିଦେଲେ।
ଆଜ୍ଞା। ସେହି
ଏ ଦେଖି ଯୁଧିଷ୍ଠିର ବାରେ ପଚାରିଲେ, ଏ କାହିଁ ପାଇଁ ସହଦେବ ହସିଲୁ ରେ ବାଣ? ସହଦେବ ବୋଲେ, ଭାଇ ଶୁଣନ୍ତୁ। ପାଞ୍ଚ ଭାଇ ଗୋଟେ ଆସନରେ ବସି କଥାବାର୍ତ୍ତା ହଉଥିଲା ବେଳେ ସହଦେବ ଟିକେ ହସିଦେଲା।
ବସିଥିଲା ବେଳେ, ହଁ, ହସିଦେଲେ ଆଜ୍ଞା।
କଥା ସମୟରେ ହସିଦେଲା। ଯୁଧିଷ୍ଠିର କହିଲା, ସହଦେବ,
ଆଜ୍ଞା,
ହସିଲୁ କାହିଁକି?
ଆମେ କଥାବାର୍ତ୍ତା ହଉଥିଲା ବେଳେ ବଡ ଭାଇ କଥା ଆଲୋଚନା କରୁଛେ, ଆମ ପାଞ୍ଚ ଭାଇଙ୍କ ଭିତରେ ଆଲୋଚନା ଚାଲିଥିଲା, ତମେ ହସିଲ କାହିଁକି?
କଣ ପାଇଁ ହସିଲ?
ବଡ ଭାଇ ତମେ ଅମର୍ଯ୍ୟାଦା କଲ।
ହଁ, ଆରେ
ସହଦେବ କହିଲା, ଭାଇ, ମୁଁ ହସିଲି କାହିଁକି ତମେ ଜାଣିପାରୁନ ନା?
ଆଉ ଜାଣିପାରୁନା?
କେମିତି ଜାଣିବି?
ତମେ ଜାଣିପାରୁନା?
ସହଦେବ,
ତମେ ଜାଣିପାରିବ।
ପାଞ୍ଚ ଭାଇ ଯାକ ଆମେ ଗୋଟିଏ ଆସନରେ ଉପସ୍ଥିତ ଥିଲାବେଳେ ମୋ କଥା ଉପରେ ତମେ ହସିଲ, ଭାଇକୁ ତମେ ଅସମ୍ମାନ କଲ।
ହଁ ହଁ, ଆଉ ହସିବେନି? ନା ନା
ସହଦେବ ହାତ ଯୋଡ଼ିଦେଲା, କହିଲା, ଭାଇ, ମୁଁ ତମକୁ ଅସମ୍ମାନ କରିନି।
ଭାଇ,
ଏଠୁ ଶୁଣିଲେ ତମେ ହସିବ, ମଜା କଥା, ମଜା କଥା।
ହଁ ହଁ ହଁ, ମଜା କଥା, ଆପଣ ବି ହସିବେ।
ମୁଁ ହସିବି?
ହଁ, କାଇଁ ମତେ କାଇଁ ପଡଉଛ?
ଏ ସହଦେବ, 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 ଆରେ କହ କହ କହ, ମୋ ଧନଟା, ମୋ ସୁନାଟା, ମୋ ବାଇଆଟା, ମୋ ଚକଲାଟା, କହ କହ କହ।
ଆଉ କହୁନା ମଜା କଥା। ଆଉ ଏ ଭାଇ, ଜାଣିଛ ଆମ ଭୀମ ଭାଇ, ବୁଝିଲ,
ହଁ ହୁଁ ହଁ, ଯୋଉ ପଚାରିଲି ଭାଇ, ହଁ, କଣ ହେଇଛି?
ତାଙ୍କର ଗୋଟେ ପୁଅ ହେଇଛି।
ଏ ମୋ ଭାଇଙ୍କର ପୁଅରେ ଭୀମର ପୁଅ ହେଇଛି। ହେ ଭୀମ, ଭୀମ ଯେତେବେଳେ ଶୁଣିଲା, ଇଏ ବସିଲା ସାମନେ ଭୀମ ଭୀମ ଆଜି ଆନନ୍ଦ ହେଲା, ସେ ଆନନ୍ଦ ହେଲା। ତେଣୁ ଏ ଆନନ୍ଦରୁ ସବ ହେଲା ଏ ବାରୁଣା ବନ୍ତର, ଏ
ବାରୁଣା ବନ୍ତର ଏବେ ବାରୁଣା ବନ୍ତର।
ଆନନ୍ଦର କହିଲେ ସରେ ଥିଲାବେଳେ ଏଣେ ବେଲାବାଳି କଣ କଲେ?
ଆଜ୍ଞା। ହୁଁ। ଏଇ।
ଯୋଉ ପୁଅଟେ ହେଇଛି,
ହଁ।
ହଁ।
ଇଏ ଭୀମଙ୍କ କଥିତ ମତେ ପୁତ୍ର ନାମ ସେଇ, ଏ ପୁତ୍ର ନାମ ସେଇ,
ପୁତ୍ର ନାମ ଦେଇ
ଇଏ ଶୁଣୁଥିବେ ମା
ମନ କନ ଦେଇ
ଏ ମନ
ଦେଇ ମନ କନ ଦେଇ
ଭୀମ କହିଥିଲେ ମୋ କଥା ଅନୁସାରେ ପୁଅ ଯଦି ହବ, ମୋ ଇଚ୍ଛା ଅନୁସାରେ, ମୋ କହିବା କଥା ଅନୁସାରେ ନାଁ ଦେବ।
ନାମ ଦେବ।
ବେଲାବାଳି ନାମ ରଖିଲା।
ହଁ।
କଣ ରଖିଲା?
କଣ?
ଏ ତୁମ ନାମର ପ୍ରଥମ ଦି ଅକ୍ଷର ନେଇ, ତୁମ ନାମର ପ୍ରଥମ ଦି ଅକ୍ଷର,
ଅକ୍ଷର ନେଇ
ଏ ପୁତ୍ର ଗୋଟି ବେଲାବାଳି ଏ ରଖୁଅଛି ସେ। କହିଲା ମୋ ନାମର ପ୍ରଥମ, ତୁମ ନାମର ପ୍ରଥମ ଦି ଅକ୍ଷର ରଖିଲା।
ହଁ।
ତାହା ଯେକି ବେଲାବାଳି ରଖିଲା, ବେଲା ବେଲା ପ୍ରଥମ ଦି ଅକ୍ଷର।
ବେଲାବାଳି। ବେଲା। ହଁ ଆଜ୍ଞା।
ଆଉ କଣ କହିଥିଲା?
ଏ।
ଏ ତୁମ ପୁର ମଝି ଅକ୍ଷର ନେଇ, ଏ ଅକ୍ଷର ନେଇ,
ଅକ୍ଷର
ପୁତ୍ର ଗୋଟି ନାମ ତାରୁ ଆହେ ପ୍ରିୟ ଜାଣ। କହିଲା ତୁମ ପୁର ମଝି ଅକ୍ଷର, ପାତାଳ ପୁର, ପାତା ଏକଡ଼ ରହିଲା ମଝିରେ ରହିଲା ଳ, ଏକଡ଼ ରହିଲା ପୁର, ମଝି ଅକ୍ଷରଟା ଲଗେଇଦେଲା, ର,
ହଁ। ପୁର। ର। ପୁର। ଆଜ୍ଞା ଲଗେଇଲା।
ର ବେଲାଳ।
କଣ ହେଲା? ବେଲାଳ।
ହଁ।
ଆଉ କଣ କହିଥିଲା?
ଏ।
ଏ ମୋ ନାମର ଶେଷ ଦୁଇ ଏ ଅକ୍ଷର,
ଇଏ।
ଅକ୍ଷରକୁ ନେବୁ,
ଏ ମୋ ନାମର ଶେଷ ଦୁଇ,
ଅକ୍ଷରକୁ ନେବୁ।
ଏ ପୁତ୍ର ଗୋଟି ନାମ ପରା ତୁହି ଯେ କହିଲା ମୋ ନାମର ଶେଷ ଦୁଇ ଅକ୍ଷର
ହଁ।
ହଁ
ଲେଖିଲା କଣ? ଭୀମସେନ, ସେନ ନେଇକି ଲଗେଇଦେଲା।
ଭୀମସେନ।
ହଁ।
ଆଜ୍ଞା।
କଣ ହେଲା?
ବେଲାଳ ସେନ।
ବେଲାଳ ସେନ।
ହଁ।
ହଁ।
ଭୀମଙ୍କ କଥିତ ମତେ ଏ ପୁତ୍ର ନାମ ସେଇ, ଏ ବେଲାଳ ସେନ ରଖିଲା ନାଗରେ ମା, ଇଏ ଶୁଣୁଥିବେ ମା ଭଉଣୀ ଦେଇ କରି ମନ, ଇଏ ଦେଇ କରି ମନ,
ମା ଦେଇ କରି ମନ।
ଏ ବେଲାଳ ସେନ ଜନ୍ମ ହୋଇଲା ବହନ, ଏ ହୋଇଲା ବହନ।
କହିଲା ବହନ।
ବେଲାଳ ସାରା ଜନ୍ମ ହେଲା, ଆନନ୍ଦ ଉପଭୋଗ ତ ଲାଗିଛି।
ହଁ ହଁ।
ଲାଗିଲା।
ବେଲାଳ ସେନ ଜନ୍ମ ହେଲା।
ଜନ୍ମ ହେଲା।
ବେଲାଳ।
ମାଲ ମା
ସୀମାର
ଦିଅ ହୁଳ
ହୁଳ।
ହୁଳି ହୁଳ ହୁଳି
ଘନ ଘନ ଶୁଭିବ ମାଲ ଶଙ୍ଖ ହୁଳ,
ହୁଳ ହୁଳି ହୁଳି ହୁଳ ହୁଳି।
ଏ ଶଙ୍ଖ ହୁଳ ପଢେଇବ। ଏ ଶୁଣୁଥିବେ ମା ବନ୍ଧୁ ସେଇ କହ ଏ ଯାହା ଯାହା ନ୍ୟାୟ ଆଜି ହେଲା
ପଳେଇବା।
ପୁଅ ନାଁ ହଉଛି ବେଲାଳ ସେନ।
ମା ରଖିଦବା।
ନା ନା, ରଖ।
ରଖିବା ଏତେବେଳୁ ଇଲୋ ମାଲୋ, ଇଏ ତ କମ୍ପ୍ୟୁଟର ଭଳିଆ ଆମକୁ କଣ ଭାବିଲେଣି, ଆମେ ଖାଲି ପିଟି ଦେବା ଭାବୁଥିବ।
ଆରେ ନନ୍ଦର ଆନନ୍ଦ କହିଲେ ରସରେ ଗୋପକୁ ଫେରେ ଗୋବିନ୍ଦରେ ମୋ ଗଣ୍ଠି ଧନ ଗୋକୁଳ ଚାନ୍ଦ, ମୋ ଧନରେ ଗଣ୍ଠି ଧନ ଗୋକୁଳ ଚାନ୍ଦ। ସେ ଭାବ ଗଦ ଗଦ ଗୋପବାସୀ ବୃନ୍ଦ, ଏ ଭାବ ଗଦ ଗଦ ଗୋପବାସୀ ବୃନ୍ଦ, ଭାଙ୍ଗିଦେ ପ୍ରୀତି ବନ୍ଧରେ ମୋ ଗଣ୍ଠି ଧନ ଗୋକୁଳ ଚାନ୍ଦ,
ସାରିଦେବ ନା ରଖିବ? ସାରିଦିଅ ଟୋଟାଲି। ବିଷୟଟା ସାରିଦବ ନା ରଖିବ କାଇଁ?
ଏ ତ ଗୋଟେ ବିଷୟ ହେଇଗଲା।
ମୋ ଧନରେ ଗଣ୍ଠି ଧନ ଗୋକୁଳ ଚାନ୍ଦ।
ଏ ପୁରା ଜନ୍ମ ତ ଗୋଟେ ବିଷୟ
ବଧ କର ତାକୁ।
ପୁରା 3.5 ଘଣ୍ଟା 4 ଘଣ୍ଟା।
ସେ ନନ୍ଦର ନନ୍ଦନ କହିଲେ ରସରେ ଗୋପକୁ ଫେରେ ଗୋବିନ୍ଦରେ ଗଣ୍ଠି ଧନ ଗୋକୁଳ ଚାନ୍ଦ, ମୋ ଧନରେ ଗଣ୍ଠି ଧନ ଗୋକୁଳ ଚାନ୍ଦ।
ଆଉ ତା ଦିଟା କପ ଆଣିବ।
ଏ ନନ୍ଦର ଆନନ୍ଦ କହିଲେ ରସରେ ଗୋପକୁ ଫେରେ ଗୋବିନ୍ଦରେ ଗଣ୍ଠି ଧନ ଗୋକୁଳ ଚାନ୍ଦ।
ରହିଥିବ, ପଡିବ। ଅଠା ଯା ଆଣିବୁ, ଅଠା ଆଣିବୁ।
ଭାଙ୍ଗି ଯାଉ ପଛେ ପ୍ରୀତି ବନ୍ଧରେ, ତାକୁ ଭାବ ଦଉଡ଼ିରେ ବାନ୍ଧରେ।
ଏଟା ଅଠା ଆଣିବୁ। ଏଟା ଖପିବ ଏଟା। ସେଟା ନ ଖାବୁ, ଏଟା ନ ଖାବୁ। ଏ ସେଟା ବାହାର କର।